ବଲିଉଡ ଡିଭାଙ୍କ ଡ୍ରଗ୍ସ ଲିଙ୍କ ପ୍ରସଙ୍ଗ। ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ସାରା ଅଲି ଖାନଙ୍କୁ ମାରାଥନ ଜେରା। ଭାଇରାଲ ହ୍ୱାଟ୍ସଆପ୍ ଚାଟ୍କୁ ସ୍ୱୀକାର କଲେ ଦୀପିକା। ତଦନ୍ତରେ ସହଯୋଗ କରୁନଥିବା ଏନ୍ସିବି ସୂତ୍ରରୁ ସୂଚନା। ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା। 3 ଅକ୍ଟୋବରରେ ବିଭିନ୍ନ ସହରରେ ଚାଲିବ 9ଟି ପରୀକ୍ଷା ସ୍ୱତନ୍ତ୍ର ଟ୍ରେନ୍। ପରୀକ୍ଷାର ପୂର୍ବଦିନ ସନ୍ଧ୍ୟା ସୁଦ୍ଧା ସେଣ୍ଟର ପାଖ ଷ୍ଟେସନରେ ପହଞ୍ଚିବ ଟ୍ରେନ୍। ମୟୂରଭଞ୍ଜ ଟିକରପଡ଼ାରେ ନବଜାତ ଶିଶୁକନ୍ୟାକୁ ଚେଙ୍କ ଦିଆଯାଇଥିବା ଅଭିଯୋଗ। ପେଟ କାଟିବାରୁ ଭଲ ହେବା ଲାଗି ମାସକର ଶିଶୁକନ୍ୟାକୁ ଚେଙ୍କ ଦେଲେ ମାମୁଁ। ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ସୁଧୁରିଥିବା ଡାକ୍ତରଙ୍କ ସୂଚନା। ଗାଧୋଇବା ବେଳେ ଦୁଇ ଛାତ୍ରଙ୍କ ମୃତ୍ୟୁ ଘଟଣା। ବାଦଲଗିରି ଜଳପ୍ରପାତକୁ ନିଷିଦ୍ଧାଞ୍ଚଳ ଘୋଷଣା କଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ପର୍ଯ୍ୟଟକଙ୍କ ପ୍ରବେଶ ନେଇ ସଜାଗ ରହିବାକୁ ପୋଲିସ ଏବଂ ବନ ବିଭାଗକୁ ପରାମର୍ଶ। ବରଗଡ଼ ଭେଡେନରେ ପ୍ରସ୍ତୁତ ହେଉଥିଲା ନକଲି କରୋନା ଔଷଧ। ରୁଷୁଡ଼ା ଗାଁରେ ସମ୍ବଲପୁର ଡ୍ରଗ୍ସ ଇନ୍ସପେକ୍ଟର ଏବଂ ପୋଲିସର ମିଳିତ ଚଢ଼ାଉ। ବିପୁଳ ପରିମାଣର ଔଷଧ ଖୋଳ, ପାଉଡର, ରାସାୟନିକ ପଦାର୍ଥ ଜବତ। ଦେଶରେ 59 ଲକ୍ଷ ପାର କଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 85,000 ନୂଆ କେସ୍, 1089 ମୃତ। ରାଜ୍ୟରେ ପୁଣି 16 ଜୀବନ ନେଲା କରୋନା। 24 ଘଣ୍ଟାରେ 4356 ଆକ୍ରାନ୍ତ ଚିହ୍ନଟ। ବିଧାନସଭାର ମୌସୁମୀ ଅଧିବେଶନ ପାଇଁ କରୋନା ଟେଷ୍ଟ। କର୍ମଚାରୀ, ମନ୍ତ୍ରୀ ଏବଂ ବିଧାୟକଙ୍କର ହେଉଛି ସ୍ୱାବ୍ ପରୀକ୍ଷା। 28 ପର୍ଯ୍ୟନ୍ତ ବିଧାନସଭା ପରିସରରେ ଟେଷ୍ଟିଂ ପାଇଁ ବ୍ୟବସ୍ଥା। 29ରେ ବସିବ ଅଧିବେଶନ। ଏବଂ 18 ବର୍ଷ ପରେ ଲୁହା ଶିକୁଳିରୁ ମୁକ୍ତ ହେଲେ ପୁରୀ ପାର୍ବତୀପୁର ରାମଚନ୍ଦ୍ର। ଓଟିଭିରେ ଖବର ପ୍ରସାରଣ ପରେ ଉଦ୍ଧାର କଲା ଜିଲ୍ଲା ପ୍ରଶାସନ। ନୀଳାଚଳ ସେବା ପ୍ରତିଷ୍ଠାନ ନେଇ କରାଯିବ ଚିକିତ୍ସା।